ଭକ୍ତଙ୍କୁ ଦର୍ଶନ ଦେବାର ଲାଗି ବଡ଼ ଭାଇ ଆର୍ ବୁହେନକୁ ଧରିକରି ବାହାରିଛନ୍ ମହାପ୍ରଭୁ। ଭକ୍ତ ଆର୍ ଭଗବାନ ହେଲେ ଏକାକାର। ଜଗନ୍ନାଥ ପ୍ରେମେ ସାରା ଜଗତ। ହେନ୍ତା ଭଜନ କୀର୍ତ୍ତନ କରିକିନା ଆର୍ ନାଚିକିନା ଜଗନ୍ନାଥ ପ୍ରେମେ ବୁଡ଼ି ଯାଇଥିଲା ରାଉରକେଲା ସହର। ରାଉରକେଲା ସେକ୍ଟର 3 ଅହିରାବନ୍ଧ ଜଗନ୍ନାଥ ମନ୍ଦିରନୁ ବଡ଼ ଭାଇ ବଲଭଦ୍ର, ବୁହେନ ସୁଭଦ୍ରାଙ୍କୁ ଧରିକରି ତିନି ରଥେ ମାଉସୀ ଘର ବାହାରିଥିଲେ ଜଗନ୍ନାଥ ମହାପ୍ରଭୁ।
ବହୁତ ବଢ଼ିଆ ଲାଗୁଛି, ମାନେ କ'ଣ କୁହନ୍ତି, ମାନେ ଏତେ ଖୁସି ଆଉ ଏତେ ମାନେ ଆନନ୍ଦ ଲାଗୁଛି ଯେ କହିବା କଥା ନାହିଁ। ଜଗନ୍ନାଥଙ୍କ ପହଣ୍ଡି ହେଲା, ଜଗନ୍ନାଥଙ୍କର ବେଶ ଦେଖିବ, ଏତେ ସୁନ୍ଦର, ଏତେ ସୁନ୍ଦର ଯେ କହିବା କଥା ନାହିଁ। ସୁଭଦ୍ରା ମା ଆସିଲେ, ବଳଭଦ୍ର ବି ଆସିଲେ, ଆଉ ତାଙ୍କର ସବୁ ମାନେ ଖୁସି ଆମେ ଏତେ ଅନୁଭୂତି ଆମର କହିବା ପାଇଁ ବହୁତ ବହୁତ ଭଲ ଲାଗୁଛି। ବଡ଼ ଦାଣ୍ଡ ଯେଉଁ କୁହନ୍ତି ଆମର ପୁରୀ, ଆମେ ତ ପୁରୀ ଯାଇପାରିଲୁନୁ, କିନ୍ତୁ ଆମର ଏଇଠି ସେକ୍ଟର 3 ରାଉରକେଲା ବହୁତ ବଡ଼ ଆକାରରେ ଆମର ବହୁତ ମାନେ ସହସ୍ର ଭକ୍ତ ଦେଖିପାରୁଥିବେ, ପୁରା ଗହଳି ଆଉ ବହୁତ ଭଲ।
ଖୁସି ଲାଗୁଛି ଯେ ଦର୍ଶନ ବି କରିପାରୁନଥିବେ ଯେ ଆଜି ଜଗାଙ୍କୁ ଦେଖିକି ବହୁତ ଖୁସି, ସମସ୍ତେ ଦର୍ଶନ କରିପାରୁଛନ୍ତି। ଆଉ ଆମେ ପୁରୀ ଯାଇପାରିଲୁନି, କିନ୍ତୁ ଆମ ରାଉରକେଲାରେ ବି କମ୍ ନାହାନ୍ତି, ବହୁତ ଭିଡ଼ ହେଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଉ ମହାପ୍ରଭୁଙ୍କ ବିଷୟରେ ତ ଯେତେ ବି କହିଲେ ସରିବନି, କିନ୍ତୁ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ।
କିଏ ରାଧାକୃଷ୍ଣ ବେଶେ ଭଗବାନଙ୍କ ପ୍ରେମେ ହଜି ଯାଇଥିଲା ତ କିଏ ଗୀତ ଗାଇକିନା ଭଜନ କୀର୍ତ୍ତନ କରିକିନା ମହାପ୍ରଭୁଙ୍କ ଠାନେ ନିଜକେ ସମର୍ପଣ କରିଦେଇଥିଲା। ରାଉରକେଲା ସେକ୍ଟର 3 ଅହିରାବନ୍ଧ ଜଗନ୍ନାଥ ମନ୍ଦିରନୁ ବାହାରିଥିବା ରଥ ଆମ୍ବଗାନ ଗୁଣ୍ଡିଚା ମନ୍ଦିର ପହଞ୍ଚିଥିଲା। ଭକ୍ତଙ୍କର ଭିଡ଼କେ ଦେଖିକରି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ରାଉରକେଲା ବିଧାୟକ ଶାରଦା ନାୟକ ବି ରହିକିନା ପ୍ରସାଦ ବାଣ୍ଟିଥିଲେ।
ଆଉ 3-4 ବର୍ଷ ରଥଯାତ୍ରା ମୁଁ ଦେଖିନଥିଲି, ଆଉ ଜଗାଙ୍କୁ ଦେଖିବା ପାଇଁ ମୁଁ ସମ୍ବଲପୁରରୁ ଆସିଛି। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି, ଏତେ ଭିଡ଼ ବି ଅଛି। ବର୍ଷକୁ ଥରେ ରଥଯାତ୍ରା ହୁଏ, ଆଉ ଏଇ ରଥଯାତ୍ରା ଦେଖିବା ପାଇଁ ବହୁତ ବହୁତ ଜାଗାରୁ ବି ଲୋକ ଆସୁଛନ୍ତି, ଆଉ ବହୁତ ଭିନ୍ନ ଭିନ୍ନ ଲୋକର ବି ଆସୁଛନ୍ତି। ଆଉ ଏତେ ଭିଡ଼ ଦେଖିକି ବି ବହୁତ ଖୁସି ଲାଗୁଛି, ଜଗନ୍ନାଥଙ୍କୁ ଦେଖିକି ବି ଖୁସି ଲାଗୁଛି।
ଏଠିକାର ବାସିନ୍ଦା, କିନ୍ତୁ ଏତେ ବର୍ଷ ରହିଲା ପରେ ବି ମୁଁ କେବେ ଏତେ ନିକଟରେ ଜଗାକୁ ଦର୍ଶନ ପାଇନଥିଲି। ଆଜି ଏ ପ୍ରଥମ ଥର ଆସିଲି, ମୁଁ ଧନ୍ୟ ହେଇଗଲି ପ୍ରଭୁଙ୍କ ଦର୍ଶନ କରିକି।
ଜଗା ଆସିଛି, କେମିତି ଲାଗୁଛି?
ଓ ବଢ଼ିଆ ଲାଗୁଛି, ବଢ଼ିଆ। ଏଇ ତ ଜଣେ ଭଗବାନ ଯେ ଆସିକି ଆମ ସେବକକୁ, ଭକ୍ତକୁ ଦର୍ଶନ ଦିଅନ୍ତି, ଆଉ ନହେଲେ ତ ସମସ୍ତେ ମନ୍ଦିରକୁ ଯାଆନ୍ତି ଜଗାକୁ ଦର୍ଶନ କରିବା ପାଇଁ।
ସେକ୍ଟର 3 ଜଗନ୍ନାଥ ମନ୍ଦିରନୁ ବାହାରିଥିବା ରଥ ଦେଖବାର୍ ଲାଗି ଆର୍ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ଶହ ଶହ ଲୋକଙ୍କର ଭିଡ଼ ହେଇଥିଲା। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।